ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ଭିଡ଼ିଓଟା ହେଉଛି ମୋର ବେବି ସାୱାରର ପ୍ରିପାରେସନ୍ ବାଲା ଭିଡ଼ିଓଟା। ତ ଏବେ ଅଲମୋଷ୍ଟ ଲଞ୍ଚ ସରିଗଲାଣି, ମାନେ 2ଟା 2:30 ବାଜିଥିଲା। ଆଉ ମୁଁ ମୋ ମେହେନ୍ଦି ଆର୍ଟିଷ୍ଟ ଯାହାକୁ ଡକେଇଥିଲି ନା, ସିଏ ବି ଆସିକି ପହଞ୍ଚି ଯାଇଥିଲେ। ତ ଏଇଠି ସିଏ ବେବି ସାୱାରର ମେହେନ୍ଦି ଲଗେଇବା ଷ୍ଟାର୍ଟ କରିଦେଇଛନ୍ତି। ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି, because ମୋତେ ଆର୍ଟିଷ୍ଟଙ୍କ ଠାରୁ ମେହେନ୍ଦି ଲଗେଇବା ବହୁତ ପସନ୍ଦ। ବଟ୍ ମୋତେ ଗୋଟେ ମୋର ଡିମେରିଟ୍ କ'ଣ କହିଲେ, ମୁଁ ବହୁତ ସମୟ ହାତ ଦେଖେଇକିନା ବସିପାରିବିନି, ମୋ ହାତ କ'ଣ ହେଇଯାଉଛି। ଆଉ ନର୍ମାଲି ଏବେ ପ୍ରେଗନେନ୍ସିରେ ବେଶୀ ସମୟ ଗୋଟେ ଜାଗାରେ ବସି ବି ହେଉନି। ତ ଦେଖିବା କେତେ କ'ଣ ପେସେନ୍ସ ରହୁଛି। ଆଉ ଯେତିକି ତ ସେ କରୁଛନ୍ତି, ମାନେ ଲାଗୁଛି ବହୁତ ହି ବାରିକିରେ ସେ ପୁରା ଲଗାଉଛନ୍ତି, ବହୁତ ବଢ଼ିଆ ସେ ଲଗାଉଛନ୍ତି। ଆଉ ମେହେନ୍ଦି ଆର୍ଟିଷ୍ଟ ଯଦି ଆପଣ ପୁନେରେ ଅଛନ୍ତି, ଏଇ ଆଖପାଖରେ ରହୁଛନ୍ତି, ୱାକଡ଼ ହିଞ୍ଜେବାଡ଼ି ଏରିଆରେ, ଦେନ୍ ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ବୈଶାଳୀ ମେହେନ୍ଦି ଆର୍ଟିଷ୍ଟ ଗୁଗଲରେ ବି ଆପଣ ସର୍ଚ୍ଚ କରିପାରିବେ, ତ ତାଙ୍କର କଣ୍ଟାକ୍ଟ ଡିଟେଲ୍ସ ମିଳିଯିବ। ମୋତେ ତ ବହୁତ ସାଟିସ୍ଫାଏ ଲାଗିଲା ତାଙ୍କର ମାନେ ମେହେନ୍ଦି, ତାପରେ ତାଙ୍କର ଅନ୍ ଟାଇମ୍ ସର୍ଭିସ୍, ତାପରେ ବହୁତ ଭଲସେ ସେ ମାନେ ଯେହେତୁ ପ୍ରେଗନେଣ୍ଟ ଅଛି ନା, ବିଲକୁଲ ରୁଡ଼୍ ନଥିଲେ, ବହୁତ ବଢ଼ିଆ ସେ ବସି ବସି ଆରାମସେ, ଯଦି ମାନେ ହେଇପାରୁନି ଟିକେ ବସି ମାନେ ରେଷ୍ଟ ନିଅନ୍ତୁ ବୋଲି କହୁଥିଲେ। ତ ଭଲ ଲାଗିଲା ବହୁତ। ଆଉ ବାକି ଆପଣମାନେ ମେହେନ୍ଦି ଡିଜାଇନ୍ ଦେଖିକି କହିବେ କି କେମିତି ହେଇଛି ମୋର। ଆଉ ଟିକେ ଗଲେ ସମସ୍ତେ ଆସିକି ପହଞ୍ଚିଯିବେ ଆଉ ପ୍ରିପାରେସନ୍ ଧୀରେ ଧୀରେ ସବୁ ଷ୍ଟାର୍ଟ ହେଇଯିବ।
ବେବିର ଡ୍ରେସ୍, ଖେଳଣା, ଗାଡ଼ି ସବୁ ବନିଗଲାଣି, ଦେଖିଲ?
ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୋର କମ୍ପ୍ଲିଟ୍ ହେଇଯାଇଛି ମେହେନ୍ଦି ବୋଥ୍ ହ୍ୟାଣ୍ଡର, ଆଗ ପଛ ବୋଥ୍ ହ୍ୟାଣ୍ଡ, ବଟ୍ ଆପଣଙ୍କର ଚୁଡ଼ି ଲେନ୍ଥ ପର୍ଯ୍ୟନ୍ତ। ତ ଏତିକିର ପ୍ରାଇସ୍ ସେ ମୋଠୁ 1200 ଟଙ୍କା ନେଇଥିଲେ। 1500 କହୁଥିଲେ, ମୁଁ ତାଙ୍କୁ 1200 ଦେଲି। ତ ମୋତେ ତ ବହୁତ ସାଟିସ୍ଫାଏ ଲାଗିଲା। ବାକି ଆପଣମାନେ କମେଣ୍ଟ କରିକି ଜଣେଇବେ କି ମେହେନ୍ଦି ଡିଜାଇନ୍, ତା'ର ଯେଉଁ ଫିନିସିଂ, ଆଉ ମୁଁ ଯେଉଁ ଡିଜାଇନ୍ ଦେଇଥିଲି ସେ ସେଇ ଡିଜାଇନ୍ ହିଁ ପକ୍କା ପୁରା ସେମିତି କରିଛନ୍ତି ଆଉ ବୋଥ୍ ସାଇଡ଼୍ କରିଛନ୍ତି। ଆଉ ମୋ ଅନୁସାରେ ହିଁ ସବୁ ଡିଜାଇନ୍ କଲେ, ବହୁତ କମ୍ଫର୍ଟେବଲି ବସିଲେ, ଟାଇମିଂରେ ଆସିଲେ, ସବୁକିଛି କଲେ। ତ ଆପଣମାନେ ବି ଯଦି ଅଛନ୍ତି ପୁନେରେ ଏଇ ଏରିଆରେ, ଦେନ୍ ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ବୈଶାଳୀ ମେହେନ୍ଦି ଆର୍ଟିଷ୍ଟ, ଆପଣ ଗୁଗଲ୍ ସର୍ଚ୍ଚ କରିଦେବେ, କଣ୍ଟାକ୍ଟ ଡିଟେଲ୍ ମିଳିଯିବ ଆପଣଙ୍କୁ।
ଲାଗିଗଲା ବେବି ସାୱାର ମେହେନ୍ଦି। କେମିତି ଲାଗୁଛି କହିବେ ସମସ୍ତେ କମେଣ୍ଟ କରିକି। ଏପଟେ ମମ୍ ଟୁ ବି, ଏଠି ମମ୍ ଠିଆ ହେଇଛନ୍ତି, ଏପଟେ ବେବି ଅଛି, ପାପା ଟୁ ବି ଲେଖା ହେଇଛି, ଆଉ ପଛପଟେ ଗର୍ଲ ଅର୍ ବୟ। ଆଉ ବାକି କେମିତି ଲାଗୁଛି ମୋର ମେହେନ୍ଦି କହିବେ କମେଣ୍ଟ କରିକି। ମୁଁ ବୋଧେ ଏତେ ସାରା ମାନେ ଏତେ ଏଫର୍ଟ ଦେଇକି, ଏତେ ଟାଇମ୍ ଦେଇକି ମେହେନ୍ଦି ଲଗେଇଛି। ମୋ ବାହାଘରରେ ଲାଷ୍ଟ ଟାଇମ୍ ଲଗେଇଥିଲି। ନେକ୍ସଟ ଟାଇମ୍ ମୋ ବେବି ପାଇଁ ମୁଁ ଏତେ ଖୁସି ଅଛି, ଆଉ ମୋ ବେବି ପାଇଁ ମୋତେ ଏ ଯେଉଁ ଟାଇମ୍ଟା ମିଳିଛି, ତ କହିବେ କମେଣ୍ଟ କରିକି। ବାକି ମେହେନ୍ଦି ତ ଲାଗିଗଲା, ଆଉ 1 ଆୱାର 2 ଆୱାର ଭିତରେ ଶାଶୁ ଶ୍ୱଶୁର ବି ଆସିକି ପହଞ୍ଚିଯିବେ। ଅଲରେଡ଼ି ଗାଡ଼ିରେ ବସିଗଲେଣି। ଏବେ 5ଟା ଖଣ୍ଡେ ବାଜିଛି, 6ଟା 6:30 ବେଳକୁ ଶାଶୁ ଶ୍ୱଶୁର ଆସିକି ପହଞ୍ଚିଯିବେ। ଆଉ ତାପରେ କାଲି ସକାଳେ ଜା ଦେଢ଼ସୁର ଆସିକି ପହଞ୍ଚିବେ। ତ କାଲି ସକାଳେ ହିଁ ସବୁ ବାକି ପ୍ରିପାରେସନ୍। ଆଜି ରାତି ପାଇଁ ଆଉ କିଛି ନାହିଁ। ଆଜି ରାତିରେ ଆକ୍ଚୁଆଲି ସୋସାଇଟିରେ ଆମର ଗଣପତି ଯୋଗୁଁ ନା ଫିଷ୍ଟ ଭଳିଆ ଗୋଟେ ଅଛି, ସତ୍ୟନାରାୟଣ ପୂଜା, ତାପରେ ମହାପ୍ରସାଦ ବୋଲି ରଖିଛନ୍ତି। ତ ରାତିରେ ସେଇଠି ହିଁ ଖିଆପିଆ ହେବ। ବାକି ଶାଶୁ ଶ୍ୱଶୁର ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଭାବରେ ଦେଖେଇବି, ତାଙ୍କ ସହିତ କଥା କରେଇବି। ଆପଣମାନେ ତ ଅଲରେଡ଼ି ଦେଖିଥିବେ, ଯେଉଁମାନେ ନୂଆ ନୂଆ ଚ୍ୟାନେଲରେ ଯୋଡ଼ି ହେଇଛନ୍ତି ସେମାନଙ୍କୁ ଅବଶ୍ୟ ଜଣା ନଥିବ। ବାକି ସକାଳେ ମୁଁ ପୁରା ଫେସ୍କୁ ଫେସିଆଲ୍ କରିଦେଇଥିଲି, ମାନେ ନିଜେ କରିଥିଲି। ଆଉ ପୁରା ଫେସ୍ ଦେଖିପାରୁଥିବେ କେତେ ବଢ଼ିଆ ସେ ଗ୍ଲୋ କରୁଛି। ଆଇବ୍ରୋ ବି କରିଥିଲି, ୱାକ୍ସିଂ ବି କରିଥିଲି, ସବୁକିଛି କରିଥିଲି। ବଟ୍ ମୁଁ ସବୁକିଛି କ୍ୟାପଚର୍ କରିପାରିନି, କାହିଁକିନା ବହୁତ ତରତର ତରତର ହିସାବରେ ଏବେ ସବୁକିଛି ଏତେ ପ୍ଲାନିଂ ହିସାବରେ ହେଉନି। ତ ଯେତେବେଳେ ପାରୁଛି ମୁଁ କରିଦେଉଛି।
ବାକି କାଲି ସକାଳେ ବେଲୁନ୍ ଡେକୋରେସନ୍ ବାଲା ଆସିବ, ତ ଏଇ ବ୍ଲଗ୍ଟା ଆଜିଠୁ କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ। ମାନେ ବେବି ସାୱାରର ସବୁ ପ୍ରିପାରେସନ୍ ମୁଁ ଏ ଭିଡ଼ିଓରେ ରଖିବି। ବେଲୁନ୍ ଡେକୋରେସନ୍ ବାଲା କାଲି ସକାଳେ ଆସିବେ, କାଲି ସକାଳେ ଜା ଦେଢ଼ସୁର ଆସିକି ପହଞ୍ଚିବେ। କେମିତି କ'ଣ ସବୁ ପ୍ରିପାରେସନ୍ ହେଉଛି, ମୁଁ ସବୁକିଛି କ୍ୟାପଚର୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। Because ଏସବୁ ଜିନିଷ ମୋ ବେବି ବଡ଼ ହେଲେ ବି ଦେଖିବ କି ସିଏ ଆସିବା ପୂର୍ବରୁ ତାର welcome କେମିତି କରାହେଉଥିଲା, ସିଏ ଆସିବାର ଖୁସି ସମସ୍ତେ କେମିତି ବନଉଥିଲେ। ବାକି ରହିଲା ଯେଉଁମାନେ ମୋ ବୋଉକୁ ସ୍ପେଶାଲି ମୁଁ ବହୁତ ମିସ୍ କରୁଛି। ମୋ ଫେସ୍ ଦେଖିକି ବି ଜାଣିପାରୁଥିବେ, ମୁଁ ଏତେ ଖୁସି ଭିତରେ ବି ମୋର ଗୋଟେ ଅଫସୋସ ରହିଯାଇଛି କି ମୋ ବୋଉ ଟିକେ ଏ ଟାଇମ୍ରେ ମୋତେ ଦେଖିଥାନ୍ତା, ମୋ ବୋଉ ବାପା ଟିକେ ମୋ ସାଥିରେ ଏ ଟାଇମ୍ରେ ଥାନ୍ତେ। ବଟ୍ କ'ଣ କରିବା, ମୁଁ ବୋଧେ ସେତିକି ଲକି ନୁହଁ କି ମୁଁ ମୋର ଏତେ ମାନେ ଗୋଟେ ବଡ଼ ଦିନରେ ମୁଁ ମୋ ବାପା ମାଆଙ୍କୁ ବି ସାଥିରେ ରଖିପାରୁନି। ମେ ବି ଏତିକି ଲକି ମୁଁ ନୁହଁ, କ'ଣ କରିବା।
ଏଇଠି ଗଛ ଲଗଉଛ ତମର?
ରଖିଦେଇଛି ସେ ଡିଜାଇନ ଗଛ। ହଁ, ସେଟା ରଖିଦିଅ।
ପୁରା ବର୍ଷା ହେଲେ ପୁରା ଅଛି।
ହୁଁ। ହେଲେ ସେ କଣ ପନିପରିବା ଟିକେ ଆଣିଥିଲା ହେରି ତାଇଁ ଏରା ଖାଲି କପଡା ନେବା ବେଗ ଯାକ ନା ଆଉ ଛିଡିଗଲା, ତାକୁ ଟେକି ଟେକି ଧରିକି।
ତ ଫ୍ରେଣ୍ଡସ୍, ଆସିକି ପହଞ୍ଚୁ ପହଞ୍ଚୁ 8ଟା 8:30 ବାଜିଯାଇଥିଲା କକା ଆଉ ଖୁଡ଼ି। ତ ମୁଁ ଯେହେତୁ ଏତେ ବାଟରୁ ଆସିଛନ୍ତି ଆଉ ମୋ କାମ ପାଇଁ ସ୍ପେଶାଲି ଆଇଛନ୍ତି, ମୁଁ ବହୁତ ସେଥିପାଇଁ ଖୁସି। ଆଉ ଚା ବନେଇ ଦେଉଥିଲି ଏଇଠି ତାଙ୍କ ପାଇଁ ଚା, ସମସ୍ତେ ଟିକେ ଟିକେ ଚା ପିଇବୁ। ଆଉ ଆଜି ରାତିରେ ତ ଡିନର ଟେନସନ୍ ନାହିଁ। ଯେମିତି କହିଥିଲି, ମାନେ ଏଇଟା ଆମର ଗଣପତି ବିସର୍ଜନ ହେଉଥିଲା ଆମ ସୋସାଇଟିରେ, ତ ଗଣପତି ବାଲା ଫିଷ୍ଟ ହେଉଥିଲା ସୋସାଇଟିରେ। ତ ରାତିରେ ଆଉ ଟେନସନ୍ ନାହିଁ ରୋଷେଇ କରିବାର, ସେଇଠି ହିଁ ସବୁ ଖାଇବୁ। ବାକି ଏବେ ଟିକେ ଚା ବନେଇକି ଦେଇଦେବି, ଅଦା ଟିକେ ଭଲସେ କୁଟିକି ଚାଟା ବନେଇକି ଦେବି। ଆଉ ତାପରେ କଥାବାର୍ତ୍ତା ହବୁ ଟିକେ, ତାପରେ ଟାଇମ୍ ହେଲେ ଯିବୁ ଡିନର୍ କରିବା ପାଇଁ। ଆଉ
ହଁ, ଆଗା ଥାଉ।
ପ୍ରୋଗ୍ରାମ ମୁଁ ଷ୍ଟାର୍ଟ କଲି, ନହେଲେ 11 ତାରିଖ।
ମାନେ ଏ ଦିନରେ ହବାର ଅଛି, ସମସ୍ତଙ୍କର ହଁ ବାହାରିଲା।
ହଁ, ପିଙ୍କି କହିଲା ବର୍ଷା ଦିନ ବେଶୀ, ସେ ଟାଇମରେ ବର୍ଷା ହବ ଆଉ ଗଣେଶ ଇଏ ହବ। ଆଉ କହିଲୁ ନା ମୁଁ ଗଲେ ଯାଇଥାନ୍ତେ। ସେ ଆଇ ଯୋଉଟା ଡୋର ଥିବ ସେଇଟା ହେଇଯିବ। ଆଁ।
ଯୋଉଟା ଯୋଉ ଦିନ ଯୋଗ ସେଇଦିନ ହବ।
ହଁ, ଏଇଆକୁ ଅଛି ଆମ।
ତ ଫ୍ରେଣ୍ଡସ୍, ଖୁଡ଼ି କ'ଣ କ'ଣ ସବୁ ମୋ ପାଇଁ ନେଇକି ଆସିଛନ୍ତି ମୁଁ ଦେଖାଉଛି ଆପଣଙ୍କୁ। କାକରା ପିଠା ବନେଇକି ଧରିକି ଆସିଛନ୍ତି ଏତେ ସାରା, ତାପରେ ଚକୁଳି ପିଠା। ଆଉ ମୋର ଆକ୍ଚୁଆଲି ଏଇଠି ନା ବହୁତ ସାରା ଓଡିଆ ଭେଜିଟେବୁଲ ଏଇଠି ମିଳେନି, ଯୋଉଟାକି ସୁରତରେ ଆମର ମିଳିଯାଏ। ମୁଁ ଯେବେ ଯାଇଥିଲି ସୁରତ, ତ ଖୁଡ଼ି ମୋତେ ନେଇକି ଯାଇଥିଲେ ମାର୍କେଟ, ତାଙ୍କର ଓଡିଆ ଭେଜିଟେବୁଲ ଯୋଉଠି ମିଳେ, ତ ମୁଁ ସେଇଠି ଆଣିକି ବହୁତ ସାରା ଖାଇଥିଲି। ତ ଖୁଡ଼ି ସେଇଟାକୁ ମନେ ରଖିଥିଲେ ଆଉ ନେଇକି ଆସିଛନ୍ତି ମୋ ପାଇଁ ପୋଟଳ, କଳମ ଶାଗ, ଆଉ ଯୋଉ ଯୋଉ ଜିନିଷ ଯାକ ଏଇଠି ମିଳେନି, ସ୍ପେଶାଲି ବହୁତ ପ୍ରାଇସ୍ କରନ୍ତି, ସେଇଠି ମିଳିଯାଏ। ଆଉ ଓଡିଆ ଜିନିଷ ବହୁତ ସାରା ଏଇଠି ମିଳେନି ଯୋଉ ଯାକ, ସେଇ ସବୁ ଭେଜିଟେବୁଲ ଯାକ ସବୁ ନେଇକି ଆସିଛନ୍ତି। ଆଉ ପିଠା ଆଉ ଚକୁଳି ପିଠା ଆହୁରି ଏସବୁ ବି ନେଇକି ଆସିଛନ୍ତି। ତ କାଲି ଏସବୁ ଖାଇବି। ଆଜି ଖାଇବା ପାଇଁ ତ ପେଟରେ ଜାଗା ନାହିଁ, କାହିଁକିନା ଆଜି ଆମର ସୋସାଇଟିରେ ଭୋଜି ଅଛି। ତ ସମସ୍ତେ ଏବେ ଯିବୁ ଖାଇବା ପାଇଁ ସୋସାଇଟି ଭୋଜି। ଆଜିର ଏଇ ବ୍ଲଗ୍ଟା ଏଇଠି ରହିଲା, କାଲି ସକାଳୁ ପୁଣି କଣ୍ଟିନ୍ୟୁ ହବ। ସବୁ ତିଆରି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ଏବେ ମାନେ କାଢ଼ି ହିଁ ଦେଇଥିଲି, ତାପରେ ଅଧଘଣ୍ଟେ ପରେ ଦେଖେଇଲା ପରେ ଅଧଘଣ୍ଟେ ରହିଲି, ଆଉ ବେଶୀ ସମୟ ରହିପାରିଲିନି। ତ କଲର୍ଟା ଏବେ କିଛି ଏମିତି ଆସିଛି, କାଲି ସକାଳକୁ କେମିତି ଆସୁଛି ଦେଖିବା କଲର୍। ଏବେ ତ ଭଲ ଲାଗୁଛି, କାଲି ସକାଳୁ ଆଉ ଖଇରିଆ ହେଇଗଲା ଆଉ ଟିକେ ଭଲ ଲାଗିବ ଲାଗୁଛି। ତ ଚାଲନ୍ତୁ, ସମସ୍ତଙ୍କୁ ଗୁଡ୍ ନାଇଟ୍, ପୁଣି ମର୍ଣ୍ଣିଂରେ ଦେଖାହବ।
ତ ଫ୍ରେଣ୍ଡସ୍, ଭେରି ଗୁଡ୍ ମର୍ଣ୍ଣିଂ। ତ ମର୍ଣ୍ଣିଂ ଟାଇମ୍ରୁ ମୁଁ ଏଗେନ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏବେ ତ ମୁଁ ବହୁତ କିଛି କରିପାରୁନି କାମ, ତ ସେଥିପାଇଁ ବାହାରୁ ହିଁ ଅର୍ଡ଼ର କରିଦେଇଥିଲୁ। ଗୋଟେ ଏଇଠି ଅଛି ଆନ୍ଧ୍ରା ରେଷ୍ଟୁରାଣ୍ଟ, ତ ସେଇଠୁ ହିଁ ଇଡ଼ଲି, ସମ୍ବର ଚଟଣି ଏସବୁ ମଗେଇଥିଲୁ। କକା ଖୁଡ଼ି ଖାଇବେ, ଆମେ ବି ସମସ୍ତେ ଖାଇଦେବୁ। ଆଉ କିଛି ସମୟ ଗଲେ ଜା ଦେଢ଼ସୁର ବି ଆସିକି ପହଞ୍ଚିଯିବେ, ତ ତାପରେ ଲଞ୍ଚ ବି ପ୍ରିପାରେସନ୍ ହେବ। ଆଉ ଫଙ୍କସନ୍ଟା ଆମର ତ ଇଭିନିଂ ଟାଇମ୍କୁ ଅଛି, ତ ସମସ୍ତେ ଆସିଗଲେ ମୁଁ ପୁଣି ଆପଣମାନଙ୍କୁ ଦେଖେଇବି ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ, ତ ଆପଣମାନେ ବି ଟିକେ ଏନ୍ଜୟ କରିଦେବେ।
ତ ଏଇଠି ଅଲମୋଷ୍ଟ 12:30, 1 ଖଣ୍ଡେ ବାଜିଯାଇଥିଲା। ଆଉ ମୋର ମୁମ୍ବାଇର ଯେଉଁ ଯା ଆଉ ଦେଢ଼ଶୁର ଆସିବେ କହୁଥିଲି, ସେ ବି ଆସିକି ପହଞ୍ଚି ଯାଇଛନ୍ତି। ଆଉ ଖୁଡ଼ି ଆଉ ମୋର ଯା ଦୁଇ ଜଣ ଯାକ ମିଶିକି ରୋଷେଇ କରୁଛନ୍ତି। ତ ମୋତେ କିଛି କାମ କରିବାକୁ ଦେଲେନି, କହିଲେ ତୁ ବସ, ତୁ ଏ ଟାଇମ୍ରେ କ'ଣ ଆମକୁ ବନେଇକି ଦେବୁ, ଆମେ ତୋତେ ବନେଇକି ଦେବୁ ବୋଲିକି କହିକି ନର୍ମାଲ୍ ରୋଷେଇ ହେଉଥିଲା, ଲଞ୍ଚ କରିବେ ବୋଲି ସମସ୍ତେ। ଆଉ ଏଇଠି ସମସ୍ତେ ବସିଛନ୍ତି, ଦୁନିଆ ପ୍ରକାର ଡିସ୍କସନ୍ ସବୁ ଚାଲିଛି। ଇଏ ଯା ଦେଢ଼ଶୁରଙ୍କର ପୁଅ ଆଉ ଝିଅ। ଯା ଦେଢ଼ଶୁରଙ୍କୁ ତ ଆପଣମାନେ ଘର ପ୍ରତିଷ୍ଠା ଭିଡ଼ିଓରେ ଦେଖି ହିଁ ଥିବେ, ତ ମନ ଥିବ କି ନାହିଁ ଜାଣିନି, ଆଉ ଥରେ ଦେଖେଇ ଦେଉଛି। ତ ଏଇଠି ତାଙ୍କର ରୋଷେଇବାସ ସବୁ ଚାଲିଛି। ରୋଷେଇବାସ ସରିଲେ ଲଞ୍ଚ ସରିବ। ଆଉ ବାହାରେ ବି ଅନ୍ୟ ସବୁ ପ୍ରିପାରେସନ୍ ଚାଲିଛି। ବେଲୁନ୍ ବାଲା ବି ଆସିଯାଇଛନ୍ତି ଡେକୋରେସନ୍ ପାଇଁ। ଆଉ କ୍ଲବ୍ ହାଉସ୍ରେ ବି ଯାହା ସବୁ ସେଟଅପ୍ ହେବା କଥା ହେଇଯାଇଛି। ମୁଁ ସେଠିକି ଗଲେ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ସେଟଅପ୍ ହେଇଛି।
ଯାଉଛି ସେ ଡିପେଣ୍ଡ କରୁଛି କେତେ ଲିଟରଟା ମଗେଇଛ। ଏଇଟା ଦେଖ, ଏଇଟା 3000, ଆଉ ଗୋଟେ ହେଉଛି 1500 ଅଛି, ଆଉ ଗୋଟେ ହେଉଛି 3000। ହଁ, ଚାଲ।
ଏଇଠି ଫ୍ରେଣ୍ଡସ୍, ବେଲୁନ୍ ଡେକୋରେସନ୍ ଚାଲିଛି, ଦେଖିପାରୁଥିବେ। ଆଉ ମୁଁ କେତେ ହାପି ଅଛି ଦେଖିପାରୁଥିବେ। ବେଲୁନ୍ ଡେକୋରେସନ୍ ଦେଖିକି ମୋତେ ବହୁତ ମଜା ଆସୁଥିଲା, ଛୋଟ ଛୁଆଙ୍କ ଭଳିଆ। ଆଉ ବେଲୁନ୍ କଲର୍ ଯାକ ବି ମୁଁ ଚୁଜ୍ କରିଥିଲି। ମୁଁ ଯେମିତି ହିଁ ଚୁଜ୍ କରିଥିଲି ଡେକୋରେସନ୍, ସେମିତି ହିଁ ପୁରା ଆକୁରେଟ୍ ହେଲା। ବାକି ଏଇଠି ଖାଇବା ପିଇବା ପାଇଁ ସବୁ ସେଟଅପ୍ ହେଇଯାଇଛି। ବାସ୍ କ୍ୟାଟରିଂ ବାଲା ଟାଇମ୍ ହେଲେ ଆସିବେ ଆଉ ଖାଇବା ପିଇବା ଷ୍ଟାର୍ଟ ହେବ।
ହାଇ ଫ୍ରେଣ୍ଡସ୍, ତ ଏତେ ଟାଇମ୍ ପରେ ଟିକେ ଟାଇମ୍ ପାଇଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆକ୍ଚୁଆଲି ମୁଁ ଏବେ ଯାଉଛି ରେଡ଼ି ହେବା ପାଇଁ। ତ ନେକ୍ସଟ ଭ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ମୋର ବେବି ସାୱାର ଭ୍ଲଗ୍, ଯେଉଁଟାକି ମୋ ପାଇଁ ସୋ ସ୍ପେଶାଲ, ମୋ ବେବି ପାଇଁ ସୋ ସ୍ପେଶାଲ। ତ ଆପଣମାନେ ବ୍ଲେସିଂସ୍ ଦେବାକୁ ବିଲକୁଲ ଭୁଲିବେନି। ଆଉ ଆପଣମାନଙ୍କର ସବୁଠୁ ବେଶୀ ମୋତେ କମେଣ୍ଟ ଦରକାର ମୋ ବେବି ସାୱାର ଭିଡ଼ିଓରେ, ମୋ ବେବି ପାଇଁ ବ୍ଲେସିଂସ୍। ଆଉ ଏଇଠି ସବୁ ଯାହା ଯାହା ପିନ୍ଧିବି, ସବୁ ଶାଢ଼ୀ ଫାଢ଼ୀ ମୁଁ ଆପଣମାନଙ୍କୁ ଦେଖେଇଥିଲି ବେବି ସାୱାର ପାଇଁ କ'ଣ ସବୁ କିଣିଛି। ତ ଏଇଟା ମୋର ବାହାଘରର ଚୁନରି, ଚୁନରି ପକେଇକି ସବୁ କରାଯାଏ ନା ଗୋଦ ଭରାଇର, ତ ସେଥିପାଇଁ ରଖିଛି। ବାକି ଏବେ ଯାଉଛି ନିଜେ ନିଜେ ଟିକେ ସଜବାଜ ହେବି, ଫେସ୍ଟାକୁ ଟିକେ ୱାଶ୍ କରିବି, ପୁରା ଡଲ୍ ଡଲ୍ ଦେଖାହେଉଛି। ଆଉ ମୋର ମେହେନ୍ଦୀର କଲର୍ ଦେଖିଦିଅନ୍ତୁ, ବଢ଼ିଆ କଲର୍ ଆସିଛି ପୁରା। ତ ସବୁକିଛି ରେଡ଼ି ଅଲମୋଷ୍ଟ ହେଇଯାଇଛି, ଡେକୋରେସନ୍ ସବୁକିଛି। କ୍ୟାଟରିଂ ବାଲା ଅଲମୋଷ୍ଟ ପହଞ୍ଚିଯିବେ ଆଉ ଟିକେ ପରେ। ମୁଁ ଟିକେ ରେଡ଼ି ହେଇଯିବି, ତାପରେ ମୋ ଯା ଆସିଛନ୍ତି, ଖୁଡ଼ି ଶାଶୁ ଆସିଛନ୍ତି, ସେମାନେ ବି ଟିକେ ଟିକେ ରେଡ଼ି ହେବେ। ତ ତାପରେ ନେକ୍ସଟ ଭ୍ଲଗ୍ରେ ଆପଣମାନେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ମୋର ଗୋଦ ଭରାଇ କେମିତି ହେଉଛି, କ'ଣ ସବୁ ହେଉଛି, ସବୁକିଛି ସେୟାର କରିବି। ତ ହୋପ୍ ସୋ ଆପଣମାନଙ୍କୁ ଆଜିର ଭ୍ଲଗ୍ ଭଲ ଲାଗିଥିବ ପ୍ରିପାରେସନ୍ ବାଲା। ଯଦି ଭଲ ଲାଗିଛି, do like, share and subscribe. Next video ପାଇଁ ଆପଣମାନେ ବହୁତ ଏକ୍ସାଇଟେଡ୍ ଥିବେ, ମୁଁ ଜାଣିଛି, ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି। ତ ଚାଲନ୍ତୁ, ରହିଲି ଏଇଠି। ସମସ୍ତଙ୍କୁ ବାଏ, ଟେକ୍ କେୟାର। ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍। ବାଏ।